ହେ ଗୁରୁ, ତୁମେ ମଙ୍ଗଳମୟ, ତୁମ ବିନା ମୁକ୍ତି ନାହିଁ। ବିଦ୍ୟା ସତ୍ୟ ଶିବ ସୁନ୍ଦର, ଅମରତାର ସଞ୍ଜୀବନୀ ମନ୍ତ୍ର। ବିଦ୍ୟା ଇହ ପର ଜୀବନର ଶ୍ରେଷ୍ଠ ସାଧନ, ଯାହା ବାଞ୍ଛିତ ବସ୍ତୁ ଆଉ ଯାହାକୁ ଲାଭ କଲେ ସମସ୍ତ ଦ୍ରବ୍ୟ, ସମସ୍ତ ଅଭିଳାଷ ଆପେ ଆପେ ପୂର୍ଣ୍ଣତା ପ୍ରାପ୍ତ ଆଡ଼କୁ ଆସିଯାଏ। ଆଉ ସେଇ ବିଦ୍ୟାଦାତା ଗୁରୁ ସାକ୍ଷାତ ଈଶ୍ୱର, ସର୍ବସିଦ୍ଧି ସର୍ବନିଧି ପ୍ରଦାୟକ। ଦୁର୍ଲଭୟ ଗୁରୁଦେବ ଶିଷ୍ୟ ସନ୍ତାପ ହାରକା କୁହାଯାଇଛି। ଏଭଳି ଗୁରୁ ସଂସାରରେ ଦୁର୍ଲଭ, ଯେଉଁମାନେ ଶିଷ୍ୟର ସମସ୍ତ ସନ୍ତାପକୁ ହରଣ କରିଥାନ୍ତି। ଯେଉଁମାନେ ଶିକ୍ଷାନୁଷ୍ଠାନ ମାନଙ୍କରେ ଅଧ୍ୟାପନା କରନ୍ତି, ସେମାନଙ୍କୁ ଆମର ଆନୁଷ୍ଠାନିକ ପରିଭାଷାରେ କୁହାଯାଏ ଅଧ୍ୟାପକ। ବହୁ ପ୍ରାଚୀନ କାଳରେ ଏମାନଙ୍କୁ କୁହାଯାଉଥିଲା ବିଦ୍ୟାଦାତା। ଆହୁରି ମଧ୍ୟ ଏମାନଙ୍କୁ ବୈଦିକ ଯୁଗରୁ ମଧ୍ୟ ଗୁରୁ ବୋଲି ସମ୍ବୋଧନ କରାଯାଉଥିଲା। ଅନ୍ୟ ଅର୍ଥରେ ଏମାନେ ମଧ୍ୟ ଗାତୁବିତ୍। ସିଏ ସ୍ୱୟଂ ସତତ ବିଦ୍ୟାର ଅନୁଶୀଳନ କରୁଥିବ ଏବଂ ସତତ ବିଦ୍ୟାରେ ବିଚରଣ କରିପାରୁଥିବ। ଯଥାର୍ଥରେ ସେ ନିଶ୍ଚିତ ଭାବରେ ନିଜକୁ ଜଣେ ବିଦ୍ୟାର୍ଥୀ ବୋଲି ଭାବୁଥିବ। କେବଳ ସିଏ ହିଁ କୌଣସି ବିଦ୍ୟାର୍ଥୀକୁ ବିଦ୍ୟାଦାନ କରିପାରିବ, ଜଣେ ଯଥାର୍ଥ ଗାତୁବିତ୍। ନିଶ୍ଚିତ ଭାବରେ ଜଣେ ଉପଯୁକ୍ତ ବାଟୋଇ ହୋଇପାରିଲେ ହିଁ ବାଟୋଇ ହେବା ପାଇଁ ଉପଯୁକ୍ତ ବାସନା ଧରି ପାଖକୁ ଆସିଥିବା ଜଣେ ଭଦ୍ର ବ୍ୟକ୍ତିକୁ ସିଏ ବାଟ ଚାଲିବାର ସାଧନ ଶିଖେଇ ପାରିବ। କିନ୍ତୁ ପରକ୍ଷଣରେ ଯାହାର ବିଦ୍ୟା ଶିକ୍ଷା ବନ୍ଦ ହୋଇସାରିଛି, ଯିଏ ନିଜକୁ ବିଦ୍ୟାର୍ଥୀଟିଏ ବୋଲି ଭାବୁନାହିଁ, ଯିଏ ଅହରହ ବିଦ୍ୟାରେ ବିଚରଣ କରିପାରୁନାହିଁ, ସେ କିଭଳି ଭାବରେ ଅନ୍ୟର ସନ୍ତାପକୁ ହରଣ କରିପାରିବ ଏବଂ ଯଥାର୍ଥ ଶିକ୍ଷକଟିଏ ହେଇପାରିବ? ଯାହାର ବିଦ୍ୟାରେ ପୂର୍ଣ୍ଣଚ୍ଛେଦ ପଡ଼ିସାରିଛି ଏବଂ ଯେଉଁ ଗଚ୍ଛିତ ବିଦ୍ୟାକୁ ବିକି ଭାଙ୍ଗି ପେଟ ପୋଷିବାର ମାଧ୍ୟମ କେବଳ ତାର ବିଦ୍ୟା ହୋଇଛି, ସେ କିଭଳି ଭାବରେ ଅନ୍ୟ ଏକ ବାଟୋଇକୁ ଉପଯୁକ୍ତ ମାର୍ଗ ପ୍ରଦର୍ଶନ କରିପାରିବ? ତଥାପି ଏହା କ୍ଷୋଭର ବିଷୟ, ଆଜିର ସମାଜରେ ଏମିତି ଗୁରୁଙ୍କର ମଧ୍ୟ ଅଭାବ ନାହିଁ। ଯାହା ସଂସ୍କୃତରେ କୁହାଯାଇଛି, ଗୁରୁବ ବହବ ସନ୍ତି ଶିଷ୍ୟ ବିତାପ ହାରକାଃ। କିନ୍ତୁ ଯଥାର୍ଥ ଗୁରୁ ଯିଏ କୁସଂସ୍କାରଚ୍ଛନ୍ନ ଏହି ସମାଜ ବା ପରିପାର୍ଶ୍ୱକୁ ନିଶ୍ଚିତ ଭାବରେ ବଦଳାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି। ଆଉ ସିଏ ତ ନିଶ୍ଚୟ ଗୁରୁ, ଯିଏ ଆପଣାର ବିଦ୍ୟାର ସମ୍ମାନ ପାଇଁ ସମଗ୍ର ସମାଜ ବିରୁଦ୍ଧରେ, ସମଗ୍ର ସଂସାର ବିରୁଦ୍ଧରେ ଏକା ହୋଇ ଠିଆ ହେବାର ସାହସକୁ ବାନ୍ଧି ରଖିପାରିଥାଏ। ଯଥାର୍ଥରେ କବିଗୁରୁ ରବୀନ୍ଦ୍ରନାଥ ଠାକୁରଙ୍କ ଭାଷାରେ, ଯଦି ତୋର ଡାକ ଶୁନେ କେউ ନ ଆସେ, তবে একলা চলো রে। ବାସ୍ତବିକ ଗୁରୁ ଏକା ଏକା ଠିଆ ହେବା, ଏକା ଏକା ବାଟ ଚାଲିବାର ବାସନା ରଖିଥାଏ ଏବଂ ସାମଗ୍ରିକ ଭାବରେ ଏକ ସଂସ୍କାର ପାଇଁ, ଏକ ନୂଆ ଯୁଗର ପ୍ରବର୍ତ୍ତନ ପାଇଁ ସେ ନିଜ ଭିତରେ ଅଦମ୍ୟ ଇଚ୍ଛା ଏବଂ ଅଦମ୍ୟ ଆଶାକୁ ପୋଷଣ କରି ସଂସାର ବିରୁଦ୍ଧରେ ବେଳେବେଳେ ଖଡ଼ଗ ଉତ୍ତୋଳନ କରିଥାଏ, ଯାହା ଆମ ସମାଜର ଶଙ୍କରାଚାର୍ଯ୍ୟ କରି ଦେଖାଇ ପାରିଲେ। ଯାହା ନିଶ୍ଚିତ ଭାବରେ ମହାନ ଗୁରୁ ସକ୍ରେଟିସ୍, ଗ୍ରୀସର ସକ୍ରେଟିସ୍ ସମଗ୍ର ସମାଜ ବିରୁଦ୍ଧରେ ଠିଆ ହୋଇ ନିଶ୍ଚିତ ଭାବରେ ବିଦ୍ୟାର ସାଧନ ପାଇଁ ନିଜର ଆତ୍ମବଳି ଦେଇପାରିଲେ। ଏହାଠାରୁ ଗୁରୁଙ୍କର ମହତ୍ଵ ଆଉ କ'ଣ ବା ଅଧିକ ହେଇପାରେ? କିନ୍ତୁ ବଡ଼ ଦୁଃଖର ବିଷୟ, ଆଜିର ବିଦ୍ୟାରେ ସମର୍ପଣ ଭାବନାଟିଏ ନାହିଁ। ଯେଉଁଠି ସମର୍ପଣ ଭାବନା ନାହିଁ, ସେଠାରେ ବିଦ୍ୟା କିଭଳି ଭାବରେ ସମ୍ଭବ ହେବ? ଏହା ନିଶ୍ଚିତ ଭାବରେ ଆଜିର ଗୁରୁମାନଙ୍କ ପାଇଁ ଚିନ୍ତାର ବିଷୟ, ଯେଉଁଠି ଶିଷ୍ୟମାନଙ୍କ ମଧ୍ୟରେ ସମର୍ପଣର ଭାବନାର ଘୋର ଅଭାବ ଅଛି। ଆଜି ନାହାନ୍ତି ଉପମନ୍ୟୁ, ଆଜି ନାହାନ୍ତି ଆରୁଣି, ଆଜି ନାହାନ୍ତି ଏକଲବ୍ୟ, ଆଜି ନାହାନ୍ତି ଅର୍ଜୁନ, ଆଜି ନାହାନ୍ତି ମୌର୍ଯ୍ୟ କୂଳର ଶ୍ରେଷ୍ଠ ନରପତି ଯେଉଁ କୁହାଯାଉଛି ନିଶ୍ଚିତ ଭାବରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଆଉ ତାଙ୍କର ପ୍ରିୟ ଗୁରୁମାନେ ନିଶ୍ଚିତ ଭାବରେ ଆଜିର ସମାଜରେ ମଧ୍ୟ ଅଭାବ। ବାସ୍ତବିକ ସମର୍ପଣ ଦ୍ୱାରା ହିଁ ବିଦ୍ୟା ଆପଣଙ୍କୁ ପରିପୂର୍ଣ୍ଣ କରିପାରେ। ସଂଗ୍ରହ ହେଉଛି ବିଦ୍ୟାର ପ୍ରଥମ ପାଦ, ସମର୍ପଣ ନିଶ୍ଚିତ ବିଦ୍ୟାର ଦ୍ୱିତୀୟ ପାଦ। ବିଦ୍ୟାକୁ ବିକା ଯାଇପାରେ ନାହିଁ କି ବିଦ୍ୟାକୁ କିଣା ଯାଇପାରେ ନାହିଁ। ବିଦ୍ୟାକୁ ପାଇବାକୁ ହେଲେ ନିଶ୍ଚିତ ଭାବରେ ବିଦ୍ୟାର ଯୋଗ୍ୟ ହେବାକୁ ହେଲେ ବିଦ୍ୟାର ଯୋଗ୍ୟ ହେବାକୁ ପଡ଼ିବ। ବିଦ୍ୟା ଏକ ପଣ୍ୟ ଦ୍ରବ୍ୟ ନୁହେଁ, ଯାହାକୁ ଆମେ କୌଣସି ବଜାରରୁ ପଇସା ଦେଇ ଖରିଦ କରିପାରିବା। ଯଦି ଆମେ ବିଦ୍ୟାର ଭାଜନ ହେବା, ତେବେ ନିଶ୍ଚିତ ଭାବରେ ବିଦ୍ୟା ଆମକୁ ପ୍ରାପ୍ତ ହେବ। ସେଇ ମହାନ ଗୁରୁଙ୍କର ମହାନ ଆଶୀର୍ବାଦ ନିଶ୍ଚିତ ରୂପେ ଆମ ଉପରେ ଝରି ଆସିବ। ଏହା ହିଁ ଆଜିର ଅନୁଚିନ୍ତା ହେବା ଉଚିତ। ବଡ଼ ଦୁଃଖର କଥା, ଆମର ଏଇ ତଥାକଥିତ ସମାଜରେ ଅନେକ ବିଦ୍ୱାନ, ଅନେକ ପଣ୍ଡିତ ଅଛନ୍ତି, ଆଉ ବିଦ୍ୟା ଭଣ୍ଡାର ଗୁଡ଼ିକ ଅସୁମାରୀ ପଡ଼ି ରହିଛି।
ମାତ୍ର ସେସବୁ ମଣିଷର କୌଣସି ଉପକାରରେ ଲାଗିପାରୁନାହିଁ। ବାସ୍ତବିକ ଜ୍ଞାନ ଆଉ ବିଜ୍ଞାନ ଦ୍ୱାରା ଏଠି ମଣିଷର ଯେତିକି ଉପକାର ହେବା କଥା, ତାହା ଆଦୌ ସମ୍ଭବ ହେଉନାହିଁ। ଜ୍ଞାନ ଆଉ ବିଜ୍ଞାନ ଏମାନଙ୍କ କ୍ଷମତା ହାତରେ, ଏମାନଙ୍କ ସମ୍ପତ୍ତି ହାତରେ ବନ୍ଦୀ ହୋଇ ରହିଛନ୍ତି ଆଜିର ଆଧୁନିକ ସମାଜରେ। ବେଳେବେଳେ ଆମେ ଅନ୍ୟମାନଙ୍କ ଆଖିରେ ବଡ଼ ହୋଇ ଦିଶିବା ପାଇଁ ପାଠ ପଢୁଛେ, ଆଉ ଏଇ ବିଦ୍ୟାକୁ ଶିକ୍ଷା କରି ଆମେ ପ୍ରଚୁର ଧନ କମେଇବାର ମୋହରେ ମଧ୍ୟ ପାଠ ପଢୁଛେ। ଆଉ ଯଥାର୍ଥରେ ଆଜିର ତଥାକଥିତ କିଛି ଗୁରୁ ମଧ୍ୟ ଆମକୁ ମହାନଦୀର ସନ୍ଧାନ ଦେବାକୁ ଯାଇ ଗୋବର ଗାଡ଼ିଆର ଠିକଣା ବତେଇ ଦେବାରେ ନିଶ୍ଚିତ ଭାବରେ ପଶ୍ଚାତାପ କରୁନାହାନ୍ତି। ଅଥଚ ଗୁରୁ ଦିଅନ୍ତି ଜୀବନର ସନ୍ଧାନ। ସେ ଗାତୁବିତ୍, ସେ ଜ୍ଞାନୀ, ତଥାପି ଅସରା ରହିଯାଏ ତାଙ୍କ ଜ୍ଞାନର ଭଣ୍ଡାର। ଶିକ୍ଷା ଥିଲା ଜ୍ଞାନ ପାଇଁ ଉଦ୍ଦିଷ୍ଟ। ଗୁରୁ ଥିଲେ ସେହି ଅନନ୍ତ ଜ୍ଞାନ ଭଣ୍ଡାରର ରକ୍ଷକ ଏବଂ ଦାତା। ବାସ୍ତବିକ ଯଥାର୍ଥ ଗୁରୁ ଶିଷ୍ୟମାନଙ୍କୁ ନିଜଠାରୁ ବଡ଼ କରି ଦେଖିବାର ଆଗ୍ରହ ମଧ୍ୟ ପୋଷଣ କରିପାରୁଥିଲେ। ନିସ୍ୱାର୍ଥ, ନିଷ୍ଠାପର, ସଚ୍ଚୋଟ, କର୍ତ୍ତବ୍ୟପରାୟଣ ଭିତରେ ସେମାନେ ଉଚ୍ଚ ଚିନ୍ତାଧାରା ଏବଂ ସରଳତା ଥିଲା ତାଙ୍କର ଭୂଷଣ। ଆଉ ସେଇଥିପାଇଁ ତ ଏଇ ଜ୍ଞାନମୂର୍ତ୍ତିମାନଙ୍କୁ ସମାଜ ଦେଉଥିଲା ଉଚ୍ଚ ତଥା ସର୍ବଶ୍ରେଷ୍ଠ ଆସନ। ସେଇଥିପାଇଁ ସେମାନଙ୍କୁ ଜ୍ଞାନ କରାଯାଉଥିଲା ସାକ୍ଷାତ ଈଶ୍ୱର। ଗୁରୁ ଯେ ସାକ୍ଷାତ ଈଶ୍ୱର। ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରି ଗୁରୁ ପ୍ରଦାନ କରନ୍ତି ସାକ୍ଷାତ ଜ୍ଞାନର ଆଲୋକ। ସେ ଜ୍ଞାନଦାତା, ସେ ବିଦ୍ୟା, ବିବେକ ଏବଂ ବିଚାରଦାତା ମଧ୍ୟ। ଯେଉଁ ଗୁରୁଙ୍କର ଯାଦୁକାରୀ ସ୍ପର୍ଶରେ ପାଷାଣ ମଧ୍ୟ ଜୀବନ୍ତ ହୋଇ ଉଠେ, ମୂକ ମଧ୍ୟ ବାଚାଳ ହୁଏ, ପଙ୍ଗୁ ମଧ୍ୟ ଗିରି ଲଙ୍ଘନ କରିପାରେ, ଆଉ ବନ୍ଧ୍ୟା ଧରାରେ ଫଳେ ସୁନାର ଫସଲ। ତେଣୁ ଆଜିର ଏହି ଗୁରୁ ଦିବସ ଅବସରରେ ସେଇଭଳି ଗୁରୁମାନଙ୍କୁ ମୋର ଅୟୁତ ପ୍ରଣାମ।